ଆଉ କିଛି ଲୋକଙ୍କୁ EWS ଘରର ଭଡ଼ା ମଧ୍ୟ ଦିଆଯିବ, ରେଣ୍ଟାଲ ହାଉସ୍, ଯେଉଁଟାକି ଆଜି ଦିନରେ ସହରରେ ଲୋକ ଭଡ଼ା ଘର ପାଉନାହାନ୍ତି। ଅତ୍ୟଧିକ ଦାମ ହେଉଥିବା କାରଣରୁ ବସ୍ତି ଗଢ଼ି ଉଠୁଛି। ଯିଏ ଯେଉଁଠି ପାରୁଛି ସେଠି ଜରି ଖାଞ୍ଚିକି ରହୁଛି, ପର ମୁହୂର୍ତ୍ତରେ ଟିଣ ଇଟା ଖାଞ୍ଚିକି ଘରର କରିକି ରହୁଛି। ତେଣୁ ଆମେ ଅଧିକରୁ ଅଧିକ ଆବଶ୍ୟକତା ସ୍ଥଳେ ଯେଉଁଠି ଆବଶ୍ୟକତା ଥିବ ସେତିକି ଭଡ଼ା ଘର ମଧ୍ୟ ତିଆରି କରିବୁ। ତେଣୁ ଆମେ ଏମିତି କରିବୁ, ଆଗ ଜାଗା ପଛ ଜାଗା ସବୁ ଜାଗାକୁ ନେଇଯାଇ ତାକୁ ରୋଡ଼, ଡ୍ରେନ୍, ସ୍ୱେରେଜ, ଲାଇଟ୍ ଏ ସବୁ ସୁବିଧା କରିଦେଇ ତାକୁ 60% ଜାଗା ଫେରାଇ ଦେବୁ। ଯାହାର କଷ୍ଟ 400 ଟଙ୍କା ଥିବ, ସିଏ 4000 ଟଙ୍କା ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଜାଗାରେ ତାର କଷ୍ଟ ହେଇଯାଉଛି। ଧନ୍ୟବାଦ। ଆଜି ଆମେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗରେ ସମସ୍ତ ଅଧିକାରୀମାନଙ୍କୁ ନେଇକି ପୁରା ରିଭ୍ୟୁ ମିଟିଂ ହେଉଥିଲା। ଏ ରିଭ୍ୟୁ ମିଟିଂରେ ଅଧିକ ଗୁରୁତ୍ୱ ଦେଇକି ଡିପାର୍ଟମେଣ୍ଟକୁ କେମିତି ଚଳଚଞ୍ଚଳ କରିବା। ଏଥର ବଜେଟରେ ଆମେ 98% ପାଖାପାଖି ଷ୍ଟେଟ୍ ବଜେଟକୁ ଖର୍ଚ୍ଚ କରିଛୁ ଏବଂ ସେଣ୍ଟ୍ରାଲ ବଜେଟକୁ ମଧ୍ୟ ଅଧିକରୁ ଅଧିକ ଏଥର ଖର୍ଚ୍ଚ ହେଇଛି। ତେଣୁ ଆକୁ ତଳ ସ୍ତର ପର୍ଯ୍ୟନ୍ତ କେମିତି କାର୍ଯ୍ୟକାରୀ ହେଇପାରିବ, ଯେମିତି ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଦିଆହେଇଛି, ସେଥିରେ ବହୁତ multipurpose building, market complex, community hall, crematorium, ଏମିତିକି ବହୁ ବହୁମୁଖୀ ଯୋଜନା ହେଇଛି। ରୋଡ଼ ଠାରୁ ଡ୍ରେନେଜ୍ ସିଷ୍ଟମ୍ ଠାରୁ ବଡ଼ ବଡ଼ ବିଲ୍ଡିଂ ପର୍ଯ୍ୟନ୍ତ ସବୁ ଦିଆହେଇଛି। ତାକୁ କେତେ କାର୍ଯ୍ୟକ୍ଷମ ହେଉଛି ତଳେ, ମୁଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ଗସ୍ତ କରୁଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଯେଉଁ ଯେଉଁ ସମସ୍ୟା ଆସୁଛି ତାକୁ ମଧ୍ୟ ଆମେ ଏଠି ସମୀକ୍ଷା କଲୁ। ଏବଂ ଲୋକଙ୍କର ଯେଉଁ ଆଶା ଅଛି, ଦୀର୍ଘ ଦିନର ଆଶା ରଖିଛନ୍ତି, ଆମ ସରକାର ମଧ୍ୟ ଡବଲ ଇଞ୍ଜିନ ସରକାର ଆସିଲା ପରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ସମସ୍ତଙ୍କୁ ମୁଣ୍ଡ ତଳେ ଗୋଟେ ଛାତ ମିଳିବ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲା ପରେ ମଧ୍ୟ ତାକୁ ଆମେ ପ୍ରାୟୋରିଟି ଦେଇଛୁ, କିନ୍ତୁ ସମସ୍ତଙ୍କୁ ଘର ଖଣ୍ଡେ ମିଳିବ। ସେଥିପାଇଁ ଏବେ ଆମେ ପ୍ରାୟୋରିଟିରେ ଆଫୋର୍ଡେବୁଲ୍ ହାଉସିଂ ପ୍ରୋଜେକ୍ଟ କରିବାକୁ ଯାଉଛୁ ପ୍ରାୟ ସବୁ ସହରରେ। ତେଣୁ ଯେଉଁ ଘର କରିବୁ ଆମେ ତିନିଟି ମଡ଼େଲରେ କରିବାକୁ ଆମେ ଚିନ୍ତା କରୁଛୁ, ଡିସ୍କସନ୍ କରିଛୁ, ଯେଉଁଗୁଡ଼ାକି ଧରାଯାଉ ଆମେ କିଛି ଲୋକଙ୍କୁ EWS ଘର ଦେବୁ, ଆଉ କିଛି ଲୋକଙ୍କୁ EWS ଘରର ଭଡ଼ା ମଧ୍ୟ ଦିଆଯିବ, ରେଣ୍ଟାଲ ହାଉସ୍, ଯେଉଁଟାକି ଆଜି ଦିନରେ ସହରରେ ଲୋକ ଭଡ଼ା ଘର ପାଉନାହାନ୍ତି। ଅତ୍ୟଧିକ ଦାମ ହେଉଥିବା କାରଣରୁ ବସ୍ତି ଗଢ଼ି ଉଠୁଛି। ଯିଏ ଯେଉଁଠି ପାରୁଛି ସେଠି ଜରି ଖାଞ୍ଚିକି ରହୁଛି, ପର ମୁହୂର୍ତ୍ତରେ ଟିଣ ଇଟା ଖାଞ୍ଚିକି ଘରର କରିକି ରହୁଛି। ତେଣୁ ଆମେ ଅଧିକରୁ ଅଧିକ ଆବଶ୍ୟକତା ସ୍ଥଳେ ଯେଉଁଠି ଆବଶ୍ୟକତା ଥିବ ସେତିକି ଭଡ଼ା ଘର ମଧ୍ୟ ତିଆରି କରିବୁ ଏବଂ EWS ଘର କରିବୁ ଏବଂ LIG ଘର ମଧ୍ୟ କରିବୁ। ଲୋ କଷ୍ଟର ଘର କରିକି ମଧ୍ୟ ଲୋକଙ୍କୁ ଯୋଗାଇ ଦେବୁ। ଏଥିପାଇଁ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘର କରିବୁ, ଯେଉଁଟା ଏବେ PMAY 2.0, ଏଇ ସ୍କିମ୍ରେ ମଧ୍ୟ ଆମେ ବିଭିନ୍ନ ସହରରେ ଘର ବନେଇବାକୁ ଯାଉଛୁ। ଏବେ ରାଉରକେଲାରେ ମଧ୍ୟ ସେଇ ମଡ଼େଲରେ ଗୋଟେ ଘର ଆମେ ଷ୍ଟାର୍ଟ କରିବୁ। ଖୁବ୍ ଜଲ୍ଦି ରାଉରକେଲା ଗସ୍ତ କରିବୁ ଏବଂ ସେଠି ଆରମ୍ଭ କରିବୁ ଆକୁ। ଏବଂ ବିଭିନ୍ନ କର୍ପୋରେସନ ସହିତ ଆକୁ କରିବା ସହିତ ଅଧିକରୁ ଅଧିକ ଘର କେମିତି ତିଆରି ହୋଇପାରିବ ତା ପାଇଁ ମଧ୍ୟ ଆମେ ଯୋଜନା ପ୍ରସ୍ତୁତ କରୁଛୁ। ଏବଂ ଟାଉନରେ ବିଭିନ୍ନ ସହରରେ ଆବଶ୍ୟକତା ଥିବା, ସହରରେ ଆବଶ୍ୟକତା କରୁଥିବା ଜାଗା ମଧ୍ୟ ଲୋକ ଖୋଜୁଛନ୍ତି, କିନ୍ତୁ ଜାଗା ନଥିବା କାରଣରୁ, ଜାଗା ମାନେ ଟାଉନ୍ ସଂକୁଚିତ ହେଇଯିବା କାରଣରୁ ଲ୍ୟାଣ୍ଡର କଷ୍ଟ ବହୁତ ଅଧିକ ହେଇଯାଉଛି। ତେଣୁ ଆମେ ବିଭିନ୍ନ ସହରରେ ଯେଉଁଠି ଯେତେ ଡିମାଣ୍ଡ ଅଛି, ସେ ବଡ଼ ବଡ଼ ସହର ଗୁଡ଼ିକୁ ଯେଉଁଗୁଡ଼ାରେ ଲୋକଙ୍କର ଅଧିକ ଡିମାଣ୍ଡ, ଧରାଯାଉ ଯେଉଁଗୁଡ଼ା ଆମର କଳକାରଖାନା ଯେଉଁ ସହର ଗୁଡ଼ାରେ ଅଛି, ଇଣ୍ଡଷ୍ଟ୍ରି ଅଛି, ସେଇ ଜାଗା ଗୁଡ଼ାରେ ଅଧିକ ଜାଗା ଆବଶ୍ୟକତା ପଡ଼ୁଛି। ସେଠି ଆମେ ଘର କରିବା ସହିତ ଟିପି ସ୍କିମ୍ରେ ମଧ୍ୟ ଅଧିକ ଜାଗା ନେଇକି ତାକୁ ଡେଭଲପ୍ କରିକି ଆମେ ଲୋକଙ୍କୁ ଜାଗା ବି ମଧ୍ୟ ପ୍ଲାନିଂ ୱେରେ ଯୋଗାଇ ଦେବୁ। ଯାହାକି ଟିପି ସ୍କିମ୍ କରିବା ଦ୍ୱାରା ଧରାଯାଉ ଆଗ ଜାଗା ଯେଉଁ ଲୋକର ଅଛି, ସେ ଜାଗା ଜଣେ ମୁଷ୍ଟିମେୟ ଲୋକ କିଣିନେଲେ ପଛ ଜାଗାକୁ ଶାଗ ମାଛ ଦରରେ କିଣୁଛି। ତେଣୁ ଆମେ ଏମିତି କରିବୁ, ଆଗ ଜାଗା ପଛ ଜାଗା ସବୁ ଜାଗାକୁ ନେଇଯାଇ ତାକୁ ରୋଡ଼, ଡ୍ରେନ୍, ସ୍ୱେରେଜ, ଲାଇଟ୍ ଏ ସବୁ ସୁବିଧା କରିଦେଇ ତାକୁ 60% ଜାଗା ଫେରାଇ ଦେବୁ। ଯାହାର କଷ୍ଟ 400 ଟଙ୍କା ଥିବ, ସିଏ 4000 ଟଙ୍କା ପର୍ଯ୍ୟନ୍ତ ବି ଗୋଟେ ଗୋଟେ ଜାଗାରେ ତାର କଷ୍ଟ ହେଇଯାଉଛି ଏବଂ ସିଏ ଘର ଖଣ୍ଡେ ମଧ୍ୟ ନିଜ ଇଚ୍ଛାରେ ମଧ୍ୟ କରିପାରିବ। ଆଉ ଯେଉଁ ଜାଗା ଆମେ ଟିପି ସ୍କିମ୍ରେ କରିକି ତାଙ୍କୁ ହସ୍ତାନ୍ତର କରିବୁ, ସେଠି ଆଉ ତାଙ୍କୁ କୌଣସି ପ୍ଲାନିଂ ପାଇଁ ଦୌଡ଼ିବାକୁ ପଡ଼ିବ ନାହିଁ। ସିର୍ଫ ଖାଲି ଘରର ପ୍ଲାନ୍ ସେମାନେ ଦେବେ ଆଉ ଏପ୍ରୁଭାଲ୍ ହେବ। ସେଠି ଆଉ ଆବଶ୍ୟକତା ପଡ଼ିବ ନାହିଁ ଅନ୍ୟାନ୍ୟ।
ତାଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ତେଣୁ ଏଭଳି ମଧ୍ୟ କରିବା ସହିତ ସହିତ ଆମେ 49 ସିଟିକୁ, ମାନେ ସହରକୁ, ୟୁଏଲ୍ବିକୁ ଆମେ ପ୍ରଥମ ଫେଜ୍ରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛୁ, ଯାହାକୁ ଆମେ ଖୁବ୍ ଜଲ୍ଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହାକୁ ଆମେ ଆଣିବୁ। ଏଇଟା ବିଧାନସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ତାର ରୂପରେଖ ମଧ୍ୟ ଆମେ ତିଆରି କରିବା ପାଇଁ ଆମେ ଆରମ୍ଭ କରିଛୁ। ସ୍ମାର୍ଟ ସିଟି ଯୋଜନାରେ ବିଭିନ୍ନ ମାନେ 49ଟି ୟୁଏଲ୍ବିକୁ ଫାଷ୍ଟ ଫେଜ୍ରେ ଆମେ ନେଉଛୁ ଏବଂ ତାକୁ ତାର ସୌନ୍ଦର୍ଯ୍ୟକରଣ ଠାରୁ, ତାର ରୋଡ଼ର ବ୍ୟବସ୍ଥା ଠାରୁ, ପାଣିର ବ୍ୟବସ୍ଥା ଠାରୁ, ସ୍ୱେରେଜର ବ୍ୟବସ୍ଥା ଠାରୁ, ଗମନାଗମନର ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କେମିତି ହେଇପାରିବ ଏବଂ ଜମି ମଧ୍ୟ କେମିତି ଯେଉଁ ଅନ୍ୟ ଡିପାର୍ଟମେଣ୍ଟର ଜମି ଯଦି ପଡ଼ି ରହିଥିବ, ତାକୁ ବି କେମିତି ୟୁଟିଲାଇଜ୍ ହେଇପାରିବ। ବିଭିନ୍ନ ଡିପାର୍ଟମେଣ୍ଟ ସହିତ ମଧ୍ୟ ଯେଉଁ ସ୍ମାର୍ଟ ସିଟି ଅଣ୍ଡରକୁ ଯିବ, ତାକୁ ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ କୋର୍ଡ଼ିନେସନ୍ ରଖିକି ସେଠି ତାର ଡେଭଲପ୍ କାମକୁ କରାଯିବ ଏବଂ ସୌନ୍ଦର୍ଯ୍ୟକରଣ ସହିତ ତାର ସମୃଦ୍ଧିକରଣ ଏବଂ ତାର ଇକୋନୋମିକାଲ ଗ୍ରୋଥ୍ କେମିତି ହେଇପାରିବ ସେ ସିଟିର ଏବଂ ସେ ଲୋକଙ୍କର ଲାଇଭଲିହୁଡ଼ କେମିତି ସଷ୍ଟେନେବୁଲ୍ ହେବ, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ସ୍ମାର୍ଟ ସିଟିରେ ଯୋଜନା କରାହେଉଛି। ଆ ସାଙ୍ଗରେ ସାଙ୍ଗରେ ଲୋକଙ୍କର ପାଣି ବ୍ୟବସ୍ଥା କେମିତି ଆଗାମୀ ଦିନରେ ଖୁବ୍ ଜଲ୍ଦି ପାଣିର ବ୍ୟବସ୍ଥା ଆମେ କରିପାରିବୁ, 24x7 ଲୋକଙ୍କୁ ପାଣି ଯୋଗାଇ ପାରିବୁ। କାରଣ ଏବେ ଅମୃତ ଯୋଜନାରେ ଆମେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛୁ ଅମୃତ ଟୁରେ ଅରେ। ଏବେ ଭାରତବର୍ଷରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ ଓଡ଼ିଶା। ତେଣୁ ଆଗାମୀ ଦିନରେ ଆକୁ ଲୋକଙ୍କ ପାଖରେ, ସବୁ ସହରରେ କେମିତି ଲୋକଙ୍କ ପାଖରେ ସ୍ୱଚ୍ଛ ପାଣି ପହଞ୍ଚି ପାରିବ, ପିଇବା ପାଣି ପାଇପାରିବେ ଏବଂ ଏଇଟା ଲୋକଙ୍କର ଆବଶ୍ୟକତାକୁ ମେଣ୍ଟାଇ ପାରିବ, ତା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଯେଉଁଠି ଯେଉଁଠି ଆବଶ୍ୟକତା ଥିବ, ପାଣିର ସୋର୍ସେସ୍ ବାହାର କରିକି ଆମେ ଅଧିକରୁ ଅଧିକ ପାଣି ଲୋକଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରୁଛୁ। ତେଣୁ ଲୋକଙ୍କର ରୋଡ଼ର କଥା ଆସୁ, ଡ୍ରେନେଜର କଥା ଆସୁ, ଆଗାମୀ ଦିନରେ ପୁଣି ବର୍ଷା ଖରା ଆସୁଛି, ଖରା ପାଇଁ କେମିତି ଲୋକଙ୍କ ପାଖରେ ପିଇବା ପାଣିର ଅସୁବିଧା ନ ରହିବ, ପଶୁପକ୍ଷୀଙ୍କ ପାଇଁ ଅସୁବିଧା ନ ରହିବ, ଆ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି, ରିଭ୍ୟୁ କରାହେଉଛି, କେତେ ପର୍ଯ୍ୟନ୍ତ ଆକୁ ଦିଆହେଇଛି ଏବଂ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ଯେଉଁ ପଇସା ଯାଇଥିଲା ପ୍ରତ୍ୟେକ ୟୁଏଲ୍ବିକୁ, ମୁଁ ଯେଉଁ ୟୁଏଲ୍ବିକୁ ଯାଉଛି ସେଠି ରିଭ୍ୟୁ କରୁଛି ଏବଂ ଡିପାର୍ଟମେଣ୍ଟରେ ମଧ୍ୟ ଆଜି ରିଭ୍ୟୁ କଲୁ, ଏ ଟଙ୍କା କେତେ ଖର୍ଚ୍ଚ ହେଉଛି, ତଳେ ଯେତିକି ଯାଉଛି ତାକୁ ସମସ୍ତ ଖର୍ଚ୍ଚ କରିବା ଆବଶ୍ୟକତା ଅଛି। ଏବଂ ଏବେ ମାନ୍ୟବର ୟୁନିୟନ ମିନିଷ୍ଟର ମହୁଆ ଏବେ ଗୋଟେ ମିଟିଂ କରିଥିଲେ, ଆମେ ଯାଇଥିଲୁ 25 ତାରିଖ ଦିନ ଦିଲ୍ଲୀରେ ଥିଲା। ଏଥିରେ ମଧ୍ୟ ଆର୍ବାନ୍ ଚ୍ୟାଲେଞ୍ଜ ଫଣ୍ଡ ଏଇଟା ଗୋଟେ ମଧ୍ୟ ଗଠନ କରିଛନ୍ତି, ଯେଉଁଥିରେ କି ଏଥିରେ ଆମେ ବଡ଼ ବଡ଼ ପ୍ରୋଜେକ୍ଟ ଆମେ ନେଇପାରିବୁ। ଯେଉଁ ୟୁଏଲ୍ବିରେ ଆମେ ଚାହିଁବୁ ଯେତେ ବଡ଼, ଆ ପାଇଁ ଅଭାବର ମାନେ ପଇସାର କୌଣସି ଅଭାବ ରହିବ ନାହିଁ। ଯାହାକି ଆମେ 50 ବର୍ଷ ପାଇଁ ପରିକଳ୍ପନା କରୁଛୁ, 50 ବର୍ଷ ଭିତରେ ଆମେ କ'ଣ କରିବୁ, ତାକୁ ଆମେ 5 ବର୍ଷ ଭିତରେ କେମିତି କରିବୁ, ଏଇ ଭାବନା ନେଇକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆକୁ ଚିନ୍ତନ କରୁଛନ୍ତି। ସେଥିପାଇଁ ଯେ ଯେଉଁ ପ୍ରୋଜେକ୍ଟ ଧରାଯାଉ ଆମେ 1000 କୋଟିର ପ୍ରୋଜେକ୍ଟ ନେଉଛୁ, ତାହେଲେ 250 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ 250 କୋଟି ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ। ଆଉ ବାକି ଯେଉଁ 500 କୋଟି ଟଙ୍କା ସେଟା ଆମେ ଲୋନ୍ ଆକାରରେ ବିଭିନ୍ନ କେନ୍ଦ୍ର ସରକାରଙ୍କର ହେଉ ବା ବ୍ୟାଙ୍କରୁ ହେଉ ବା କୌଣସି ଋଣ ଦେଉଥିବା ସଂସ୍ଥା ପାଖରୁ ଆମେ ଆଣିକି ସେ କାମକୁ କରିପାରିବୁ ଏବଂ ଆସ୍ତେ ଆସ୍ତେ ସେ ଟଙ୍କାକୁ ପରିଶୋଧ କରିପାରିବୁ। ଦ୍ୱାରା ଆମେ ବହୁ ବଡ଼ ବଡ଼ ପ୍ରୋଜେକ୍ଟ ମଧ୍ୟ ଆମ ବିଭାଗ ତାକୁ କରିପାରିବ। ଏବଂ ଏବେ ଆମେ ଚିନ୍ତା କରୁଛୁ ଯେତେ ସହରରେ ଯେତେ ନଦୀ ଯାଉଥିବ, ନାଳ ଯାଉଥିବ, ତାକୁ ବି ଆମେ ୱାଟର ଫ୍ରଣ୍ଟ କରିକି ତା ଡେଭଲପମେଣ୍ଟ ମଧ୍ୟ କରିପାରିବୁ। ସୌନ୍ଦର୍ଯ୍ୟକରଣ ହେବା ସାଙ୍ଗରେ ସାଙ୍ଗରେ ଟୁରିଜିମର ମଧ୍ୟ ଆମେ ତିଆରି କରିପାରିବୁ, ଲୋକଙ୍କର ଇନକମ୍ ସୋର୍ସ ମଧ୍ୟ ଜେନେରେଟ୍ କରିପାରିବୁ। ଏଭଳି ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ ଆଗକୁ କରିବାକୁ ଯାଉଛୁ। ଏବଂ ସବୁ ଡିଜିଟାଇଜେସନ୍ କେମିତି ହେବ, ସବୁ କାମ ଯାହା ସୁଯୋଗ ପୋର୍ଟାଲରେ ମଧ୍ୟ କେମିତି ସୁଯୋଗକୁ ଆଜି ଆମେ ରିଭ୍ୟୁ କରୁଥିଲୁ, ସୁଯୋଗରେ କେମିତି ଲୋକ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେ ଟାଉନ୍ ପ୍ଲାନିଂ, ଏଇ ଘରର ପ୍ଲାନିଂ ହେଉ ବା କୌଣସି ତାଙ୍କର ଗ୍ରିଭିଏନ୍ସ ହେଉ, ଯାହା ବି ସେମାନେ ଆପ୍ଲାଏ କରୁଛନ୍ତି, ତାକୁ କେମିତି ସେମାନେ ଠିକ୍ ଟାଇମ୍ରେ ପାଇପାରିବେ, ତା ଉପରେ ବି ମଧ୍ୟ ସୁଯୋଗ ପୋର୍ଟାଲକୁ ଆମେ ଭଲ ଭାବରେ ଆଜି ରିଭ୍ୟୁ କରିଛୁ, ଲୋକଙ୍କର ସୁବିଧାରେ ସେ ଯେମିତି ସମ୍ପୂର୍ଣ୍ଣ ଭାବରେ ୟୁଜ୍ ହେଇପାରିବ। ଏବଂ ଆମେ ବଡ଼ ବଡ଼ ଟ୍ରାଫିକକୁ କେମିତି ତାକୁ ମଧ୍ୟ ସିସି କ୍ୟାମେରା ଲଗେଇକି ତାକୁ କଣ୍ଟ୍ରୋଲ କରିପାରିବୁ, ଆ ଉପରେ ମଧ୍ୟ ଆମେ ବିଚାର ବିମର୍ଶ କରୁଛୁ। ବଡ଼ ବଡ଼ ଟାଉନ୍ ଗୁଡ଼ା ଯେଉଁଗୁଡ଼ା ଆପଣ ଟ୍ରାଫିକ୍ର ପ୍ରୋବ୍ଲେମ୍ ରହୁଛି, ଟ୍ରାଫିକ୍ କେମିତି ସଲ୍ଭ କରାଯାଇପାରିବ, ଟ୍ରାଫିକ୍ ପ୍ରୋବ୍ଲେମକୁ ଯେଉଁ ଜାମ୍ ରହୁଛି, ଏ ଉପରେ ମଧ୍ୟ ଆଲୋଚନା କରାହେଉଛି। ଏବଂ ବିଭିନ୍ନ ଆଜି ସବୁ ବିଭାଗରେ ସବୁ ବିଷୟକୁ ପ୍ରାୟ ତର୍ଜମା କରାହେଇଛି। ଏପର୍ଯ୍ୟନ୍ତ ଅଧା ବି ହେଇନି, ଆହୁରି ଅଧିକରୁ ଅଧିକ ଅଛି ରିଭ୍ୟୁ କରିବା ପାଇଁ। ତାପରେ ଆମେ ତାକୁ ରିଭ୍ୟୁ କରୁଛୁ, ଯେମିତି ଆମ ଡିପାର୍ଟମେଣ୍ଟ ସବୁଠୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କ କାମକୁ କରୁ, ଲୋକଙ୍କ ସହିତ ରହୁ, ଏ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ବିଭାଗରେ ସମସ୍ତ ଅଫିସରମାନେ କେମିତି ଚଳଚଞ୍ଚଳ ହେବେ, ପ୍ରତ୍ୟେକ ୟୁଏଲ୍ବିକୁ ଗସ୍ତ କରିବେ ଏବଂ ୟୁଏଲ୍ବିରେ ଯାହା ଯାହା କାମ ଅଛି ତାକୁ କରିବେ ଏବଂ ଯେଉଁ 28ଟି ନୂଆ ୟୁଏଲ୍ବି କରାହେଇଛି, ସେ ନୂଆ 28ଟି ୟୁଏଲ୍ବିକୁ କେମିତି ଖୁବ୍ ଜଲ୍ଦି କାର୍ଯ୍ୟକ୍ଷମ କରାଯିବ, ତାଙ୍କ ପାଇଁ ଷ୍ଟାଫ୍ ଷ୍ଟ୍ରେଙ୍ଗଥ ଏବଂ ଅନ୍ୟାନ୍ୟ ତାଙ୍କର ଯାହା ଆବଶ୍ୟକତା ଥିବ ତାକୁ କରାଯିବ, ଏସବୁ ଉପରେ ମଧ୍ୟ ଆଲୋଚନା ଏବଂ ବିଚାର ବିମର୍ଶ କରାହେଉଛି।
ସାର୍, ଭୁବନେଶ୍ୱର
ଦେଖନ୍ତୁ, ଆମେ ଘର 2036 ମସିହା ଯେଉଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଟାର୍ଗେଟ୍ କରିଛନ୍ତି, 2036 ମସିହା ସୁଦ୍ଧା ଆମେ ଚେଷ୍ଟା କରୁଛୁ ଲୋକଙ୍କୁ 80% ଲୋକ ଯେମିତି ସବୁ ଘର ପାଇଯାଆନ୍ତି। ତେଣୁ ତା ପାଇଁ ଆମେ କେତେ ଘରର ଆବଶ୍ୟକତା ଅଛି ତାହା ବି ଆକଳନ କରାହେଉଛି ଏବଂ ସେ ଘର କେମିତି ତୁରନ୍ତ ତିଆରି କରାଯିବ ତା ପାଇଁ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହେଇସାରିଛି। ଖୁବ୍ ଜଲ୍ଦି ଆମେ ବିଭିନ୍ନ ସହରରେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଚିଠି କରିଛୁ। ଆମ ଡିପାର୍ଟମେଣ୍ଟ ତରଫରୁ ଚିଠି ହେଇଛି, ସେମାନେ ଲ୍ୟାଣ୍ଡ ଆମକୁ ଯୋଗାଇ ଦେବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଡିସ୍କସନ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ସବୁ ୟୁଏଲ୍ବିରେ ଲ୍ୟାଣ୍ଡ ଆମକୁ ଯୋଗାଇ ଦେବେ ଏବଂ ଆମେ ତୁରନ୍ତ ଏଫୋର୍ଡେବଲ୍ ହାଉସ୍ କରିକି ତାଙ୍କୁ ଆମେ ଯୋଗାଇବୁ।
ସେ ଇଣ୍ଡଷ୍ଟ୍ରିଆଲ ଏରିଆରେ ବି ଘର ଦିଆହବ, ଜମି ଦିଆହବ କହୁଛନ୍ତି।
ଘର ଦେବା ପାଇଁ ଆମେ ବ୍ୟବସ୍ଥା, ଜମି ଯେଉଁଠି ଅଛି ଆମେ ଟିପି ସ୍କିମ୍ରେ ଜମି କରି କରିବୁ। ଜମି ଦେବାର ପ୍ରାବଧାନ ନାହିଁ। ଜମି ଟିପି ସ୍କିମ୍ରେ କରିକି ଜମିର ଉନ୍ନତିକରଣ କରିକି ଆମେ ତାକୁ 60% ଜମି ଫେରାଇବୁ।
ଯୋଉମାନଙ୍କ ପ୍ରାଇଭେଟ ଲ୍ୟାଣ୍ଡ ଅଛି, ସେମାନେ ଆପଣଙ୍କୁ ଦେବେ ଟିପି ସ୍କିମ୍ରେ?
ଟିପି ସ୍କିମ୍ରେ କରିବା ପାଇଁ।
ସେ ଯୋଉ ସୁଯୋଗ ପୋର୍ଟାଲ କଥା କହୁଛନ୍ତି, ଗୋଟେ ଲୋକଙ୍କୁ ପ୍ଲାନ୍ ଆପ୍ରୁଭାଲ ପାଇଁ 6 ମାସରୁ 8 ମାସ ସମୟ ଲାଗୁଛି। ସେଟା ଡେଡଲାଇନ୍ କିଛି ଫିକ୍ସ ହବ କି କେତିକି ମାସ ଭିତରେ?
ଏକଦମ ଫିକ୍ସ ହେଇଛି। ତାହାରି ଉପରେ ଆଜି ଆମେ କରୁଛୁ। ଯେଉଁଟା 6 ମନ୍ଥସ୍, 8 ମନ୍ଥସ୍ କହୁଛନ୍ତି, ସେଟା ତାଙ୍କର କୌଣସି ଦୋଷ ଅସୁବିଧା ଥିବ, କିନ୍ତୁ ଯେଉଁମାନଙ୍କର ଥିବ, ମୁଁ ତାକୁ ଆଜି ରିଭ୍ୟୁ କଲି, କେତେ ପରସେଣ୍ଟ ସକ୍ସେସ୍ ହେଉଛି, କେତେ ପରସେଣ୍ଟ ଡ୍ୟୁ ଟାଇମ୍ରେ ଦେଉଛନ୍ତି, କେତେ ଲେଟ୍ ଟାଇମ୍ରେ ଦେଉଛନ୍ତି, କ'ଣ ପାଇଁ ତାକୁ ଅଟକେଇଛନ୍ତି, ତାର ମଧ୍ୟ ମୁଁ ପୁରା ପୁଙ୍ଖାନୁପୁଙ୍ଖ ରିଭ୍ୟୁ କରିଛି।
ଫିକ୍ସ କରିବେ?
ତେଣୁ ଟାଇମ୍ ହେଇଛି 7 ଦିନ ଭିତରେ ସେଟା ଯଦି ତାଙ୍କ ପାଖରେ ନ ହେବ, ସେ ଆଉ ଜଣଙ୍କ ପାଖକୁ ପଳାଇବ। ତେଣୁ ଏ ପ୍ରକାର ପ୍ରାବଧାନ କରାହେଇଛି। ତା ଉପରେ ମଧ୍ୟ ଆମେ ରିଭ୍ୟୁ କରୁଥିଲୁ, କେଉଁ ଲାକୁନା ପାଇଁ ତାଙ୍କ ପାଖରେ ଅଟକୁଛି। ଆ ଉପରେ ମଧ୍ୟ ଆମେ ପେନାଲ୍ଟି କରିବୁ। ଯେଉଁ ଅଫିସର ପାଖରେ ରହିବ, ଗୋଟେ ଦିନର 250 ଟଙ୍କାରୁ ଆରମ୍ଭ କରି ତାଙ୍କ ଉପରେ ପେନାଲ୍ଟି ଫିକ୍ସ ହେବ ଯେ ସେମାନେ ଯେତେ ଦିନ, ଧର 5 ଦିନ ଲେଟ୍ ହେଲା, 7 ଦିନ ପରେ 5 ଦିନ ଲେଟ୍ ହେଲେ, 5 ଦିନରେ ତାଙ୍କୁ ସେତିକି into 5 into 20 250 per day ହିସାବରେ ତାଙ୍କ ଉପରେ ପେନାଲ୍ଟି ହେବ। ଏଇଭଳିଆ ଗୋଟେ ଆମେ ଆକଳନ ତିଆରି କରୁଛୁ, ଯେଉଁଟାକି ତାଙ୍କ ଉପରେ ପେନାଲ୍ଟି ସିଷ୍ଟମ୍ ମଧ୍ୟ ହେବ। ଯେଉଁ ଅଫିସର ଆକୁ ଅଟକେଇବ ବା ରଖିବ, ଯେତେ ଦିନ ରହିବ, ସେତେ ପେନାଲ୍ଟି ତାଙ୍କ ଉପରେ ପଡ଼ିବ। ଏଇଭଳିଆ ମଧ୍ୟ ଆଜି ଆମେ ଗୋଟେ ରଣନୀତି ତିଆରି କରିଛୁ।
ସାର୍, 49ଟା ସହରକୁ ଆପଣ କହିଲେ ସ୍ମାର୍ଟ ସିଟି କରିବେ। ଭୁବନେଶ୍ୱର ଅଲରେଡି ସ୍ମାର୍ଟ ସିଟି ପ୍ରୋସେସରେ ରହିଛି। ଭୁବନେଶ୍ୱର କ'ଣ ସାର୍ ରିଭ୍ୟୁ କରିଛନ୍ତି? କେତେ ଯାଏଁ ଆଗେଇଛି ଭୁବନେଶ୍ୱର ସ୍ମାର୍ଟ ସିଟି?
ଦେଖନ୍ତୁ, ଭୁବନେଶ୍ୱରରେ ଆମେ କରିବାକୁ ଯାଉଛୁ, କରୁଛୁ, କରି ଚାଲିଛୁ। ଭୁବନେଶ୍ୱର ସ୍ମାର୍ଟ ସିଟି ଯେଉଁଠି ସ୍ମାର୍ଟ ସିଟି ହେଇନାହିଁ, ଯେଉଁ ୟୁଏଲ୍ବି ଗୁଡ଼ା, ସେଇ ଫାଷ୍ଟ ଆମେ ୟୁଏଲ୍ବି ଗୁଡ଼ାକୁ ନେଇଛୁ। ଏଗୁଡ଼ା କର୍ପୋରେସନ ରାଉରକେଲା ଆଣ୍ଡ ଭୁବନେଶ୍ୱର ଅଲରେଡ଼ି ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ। ତେଣୁ ଏଠି ଯାହା ହେଇଛି, ଆହୁରି ଆମେ କରିବାକୁ ଯାଉଛୁ, କରୁଛୁ। ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ମାର୍କେଟ କମ୍ପ୍ଲେକ୍ସ ତିଆରି କରୁଛୁ। ଟାଉନ୍ ଭିତରେ ଯେଉଁ ମାର୍କେଟ ଅଛି, ତାକୁ ବାହାରକୁ ନେଉଛୁ। ଯେଉଁଠି ଆମେ ଏବେ ଯେଉଁ ଟ୍ରାଫିକ୍ ଜାମ୍ ରହୁଛି, ଟ୍ରାଫିକ୍ ଜାମ୍ର କାରଣ ହେଉଛି ଯେ ମାର୍କେଟ ଗୁଡ଼ା ଗୋଟେ ଜାଗାରେ ସବୁ ରହିଯାଉଛି। ଏବେ ଆମେ ତାକୁ ବିଭିନ୍ନ କେନ୍ଦ୍ରରେ ତିଆରି କରିବା। ଧର ଯେଉଁ ଚାରିଟା ଦିଗ ଅଛି, ଚାରିଟା ଦିଗରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବିଭିନ୍ନ ଜାଗାରେ ନେଇକି ସେଇ ଜାଗାରେ, ଧରାଯାଉ ଏଠି ଗୋଟେ ଗୋଡାଉନ୍ ଅଛି। ଗୋଡାଉନଟା ଟାଉନ୍ ଭିତରେ ଆବଶ୍ୟକତା ନାହିଁ, ବାହାରକୁ ଗଲେ ବି ଚଳିବ। ମାନେ ହୋଲସେଲ୍ ମାର୍କେଟିଂ ଯେଉଁଟା କହୁଛି, ହୋଲସେଲ୍ ମାର୍କେଟ। ହୋଲସେଲ୍ ମାର୍କେଟଟା ଆମେ ବାହାରେ କରିବୁ, ଟାଉନ୍ ବାହାରେ କରିଦେବୁ, ସୋ that ବହୁତ ଟ୍ରାଫିକ୍ କମିଯିବ ସେଠି। ମାର୍କେଟ ବି ମଧ୍ୟ ସେମିତି ବିଭିନ୍ନ କୋଣରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ହାଇରେ ମାନେ ମଲ୍ଟିପର୍ପଜ୍ ମାର୍କେଟ ବିଲ୍ଡିଂ କରିବା ପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ ଏବଂ କରୁଛୁ ମଧ୍ୟ। ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିଥିବେ, ଏବେ ଆମେ ସିଫ୍ଟ କରୁଛୁ ସେଇଟା, ଯେଉଁଟା ଆମର ଏଠି ହୋଲସେଲ୍ ମାର୍କେଟଟା ଥିଲା, ୟୁନିଟ୍ 1 ମାର୍କେଟ, ତାକୁ ଆମେ ଅଲରେଡ଼ି ଆପ୍ରୁଭ୍ କରିଦେଇଛୁ ଏବଂ ଖୁବ୍ ଜଲ୍ଦି ତାର କାମ ଆରମ୍ଭ ହେଇଯିବ। ସେଭଳିଆ ମଧ୍ୟ ଏଠି ବମିଖାଲରେ ବି ଆରମ୍ଭ ହେଉଛି।
ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆମେ ପ୍ଲାନିଂ କରୁଛୁ ତାକୁ କରିବା ପାଇଁ।
ରୋଡ ପ୍ରୋବ୍ଲେମ ରହୁଛି, ଡ୍ରେନେଜ ପ୍ରୋବ୍ଲେମ ରହୁଛି।
ଦେଖନ୍ତୁ, ଡ୍ରେନେଜ୍ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଆମେ ସଲ୍ଭ କରିସାରିଲୁଣି। ଏବେ ବି ମଧ୍ୟ ଯେଉଁ ମାଷ୍ଟର ପ୍ଲାନ୍ ହେଇଛି, ଆପଣ ରୁଡ଼କିକୁ ଦିଆହେଇଛି, ଆପଣ ଜାଣିଥିବେ। ଆଉ ଡ୍ରେନେଜ୍ ପ୍ଲାନ୍ଟା, ଯେଉଁ ମାଷ୍ଟର ପ୍ଲାନ୍ଟା ସାଙ୍ଗେ ସାଙ୍ଗେ ହୁଏନି, ତାକୁ ବର୍ଷ ବର୍ଷ ଲାଗେ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଲାଗିଯାଏ। ଆମେ ତାକୁ ତଥାପି IIT ରୁଡ଼କିକୁ ଆମେ କହିଛୁ, ଖୁବ୍ ଜଲ୍ଦି ଆମକୁ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଦିଅନ୍ତୁ, ସୋ that ଆମେ ତାକୁ ପ୍ଲାନିଂ ୱେରେ କରିପାରିବୁ। ଆଜି ଦିନରେ ଗୋଟେ ଡ୍ରେନ୍ ତଳେ ରହିଲାନି ତ ତା ତଳ ଡ୍ରେନ୍ଟା ଉପରକୁ ହେଇଗଲାଣି, ଯେଉଁଥିପାଇଁ କି ପାଣି ଡ୍ରେନେଜଟା ଠିକ୍ସେ, ଷ୍ଟର୍ମ ୱାଟର ଡ୍ରେନେଜ୍ ଠିକ୍ ହେଇପାରୁନି, ଯାହାଫଳରେ କି DPR ପ୍ରସ୍ତୁତ କରିବାରେ ଭୁଲ କରିଥିବା କାରଣରୁ, ଡ୍ରଇଂ ଡିଜାଇନ୍ ଭୁଲ ବନେଇଥିବା କାରଣରୁ ଆଜି ଏ ସମସ୍ୟା ତିଆରି ହେଇଛି। ଆଉ ସେ ସମସ୍ୟାକୁ ଆମେ ରଖିବାକୁ ଚାହୁଁନୁ। ଯାହା କରିବୁ ତାକୁ ପରମାନେଣ୍ଟ ସଲ୍ୟୁସନ୍ କରିବୁ। ସେଇଥିପାଇଁ ଏ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଖୁବ୍ ଜଲ୍ଦି ସେମାନେ ଦେଉଛନ୍ତି। ଆମେ ତାକୁ ପାର୍ଟଲି ବି କିଛି ମାଗିଛୁ, ସେ ଖୁବ୍ ଜଲ୍ଦି ତାକୁ ସମାଧାନ ହେବ। ଏବଂ ଯେଉଁଟା ଇସ୍କନ ପାଖରେ ହେଉଥିଲା, ତାକୁ ଆପଣ ଦେଖିଥିବେ, ଯେଉଁ ବେହେରା ସାହି ଦେଇ କରିବା ପରେ ତାର ବହୁତ ସମସ୍ୟା ସମାଧାନ ହେଇଛି। ଆଉ ଯାହା ଅଛି ତାକୁ ଆମେ ସେଠୁ ଇସ୍କନ ପାଖରୁ ନେଇକି ଆମେ ପହଞ୍ଚେଇବୁ କେଉଁଠି? ବାଣୀବିହାର ପର୍ଯ୍ୟନ୍ତ। ସେଇଟା ଯେତେବେଳେ ହେଇଯିବ, ତାର ସଲ୍ୟୁସନ୍ ପୁରା 100% ସରିଯିବ। ବାକି ଆପଣ ଯେଉଁ ଡ୍ରେନେଜ୍ କଥା, ଆଜି ଯେଉଁ ପ୍ରୋବ୍ଲେମ୍ କଥା କହୁଛନ୍ତି, ଆମ ସରକାର ଆସିଲା ପରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। ଯେଉଁଟା ଗଙ୍ଗୁଆ ଆଉ ଦୟା, ଏ ପ୍ରୋବ୍ଲେମଟା ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେଉଁଠିକି ଘର କରିସାରିଲେଣି, ତାର ଉପରେ ଅଳିଆ ଗଦା କରିସାରିଲେଣି, ଯେତେ ଯାହାର ଥିବ ଆଣିକି ଡମ୍ପିଂ ୟାର୍ଡ ସେଠି ବନେଇ ସାରିଲେଣି। ଇଏ ପ୍ରକାର ଯେଉଁ ସମସ୍ୟା ଅଛି, ଆକୁ ଆମେ ଖୁବ୍ ଜଲ୍ଦି ଆକୁ ଠିକ୍ କରିବାକୁ ଯାଉଛୁ। ଆ ପାଇଁ DPR ବି ପ୍ରସ୍ତୁତ ହେଇଗଲାଣି, ତାର ପାଇଁ ଫଣ୍ଡସ୍ ବି ଆଲଟ୍ ହେଇଗଲାଣି। ଖୁବ୍ ଜଲ୍ଦି ଏ କାମ ଆରମ୍ଭ ହେବ। ଇଏ ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ଆମର H&UD department ମିଶିକି ଆକୁ ତିଆରି କରିବେ। ତେଣୁ ଇଏ ପ୍ରୋବ୍ଲେମ୍ ଗୋଟେ ରଙ୍କ ସଲ୍ଭ ହେବ, କିନ୍ତୁ ଟାଇମ୍ ଲାଗିବ ଏତେ ଜଲ୍ଦି।
ଅର୍ବାନ ଚ୍ୟାଲେଞ୍ଜ କ'ଣ କହିଲେ? ଅର୍ବାନ ଚ୍ୟାଲେଞ୍ଜ କ'ଣ? ଓଡ଼ିଶାରେ କୋଉ କୋଉ ବଡ଼ ପ୍ରୋଜେକ୍ଟ ସେଥିରେ ଆପଣ ଦେଇଛନ୍ତି?
ଦେଇନାହୁଁ, ଦେବାକୁ ଯାଉଛୁ ଆମେ। ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ସେଥିରେ ହେବ। 1000 କୋଟି ପର୍ଯ୍ୟନ୍ତ, 2000 କୋଟି, ଯେତେ ପର୍ଯ୍ୟନ୍ତ ଚାହିଁବା। କେନ୍ଦ୍ର ସରକାର କହୁଛନ୍ତି ଆପଣ ବଡ଼ ବଡ଼ ପ୍ରୋଜେକ୍ଟ ଦିଅନ୍ତୁ। ଯେମିତି ଆମେ ଧରାଯାଉ ଆମେ କଟକରେ ଗୋଟେ ଦେଉଛୁ କପଡ଼ା ମଣ୍ଡି। ଆମେ କପଡ଼ା ମଣ୍ଡି ଗୋଟେ କଟକରେ କରିବୁ। କଟକକୁ ବାହାରକୁ, କଟକ ଭିତରେ କପଡ଼ା ମଣ୍ଡି ଅଛି, ଟ୍ରାଫିକ୍ ଜାମ୍ ହେଉଛି, ତାକୁ ଆମେ ବାହାରକୁ ନେଇ ଆସିବୁ, ସିଡ଼ିଏକୁ ନେଇ ଆସିବୁ। 15 ଏକର ଜମିରେ ତାକୁ ଆମେ କରିବାକୁ ଯାଉଛୁ। ଏଠି ଚନ୍ଦ୍ରଶେଖରପୁରରେ ଯେଉଁ କଲ୍ୟାଣ ମଣ୍ଡପ ଗୋଟେ 200-300 କୋଟି ଟଙ୍କାର ହେବ, ତାକୁ ଆମେ ଦେଇପାରିବୁ। ଯେଉଁ ବଡ଼ ବଡ଼ ଆମେ ନିକୋ ପାର୍କ, ଆପଣମାନେ ଜାଣିଥିବେ, ନିକୋ ପାର୍କ ଆମର ସବୁଠୁ ଗୋଟେ ସୌନ୍ଦର୍ଯ୍ୟକରଣର ମୁଖ୍ୟ ଇଏ ଥିଲା, ସେଇଟା ବନ୍ଦ ହେଇଗଲା, ସେଠି ଗନ୍ଧ ବାହାରୁଛି। ତାକୁ ଆମେ DPR ବନେଇ ସାରିଲୁଣି, ତାକୁ ରେଡ଼ି କରୁଛୁ। ଫାର୍ଷ୍ଟ ଫେଜ୍ ପାଇଁ 200-250 କୋଟି ଟଙ୍କାର ଫେଜ୍ ୱାନ୍ରେ ଆରମ୍ଭ ହେବ, ଫେର୍ ଫେଜ୍ ଟୁ, ଫେଜ୍ ଥ୍ରୀ, ତିନିଟା ଇଏରେ ଆମେ କରିବୁ। ତେଣୁ ଭୁବନେଶ୍ୱର ମଧ୍ୟ ଯେଉଁ କଥା କହିଲେ ସ୍ମାର୍ଟ ସିଟି, ସ୍ମାର୍ଟ ସିଟିକୁ ସ୍ମାର୍ଟ ସିଟିର ରୂପ ଦେବା ପାଇଁ ଆମେ ପ୍ରୟାସ ଆରମ୍ଭ କରୁଛୁ। କାରଣ ଏସବୁ ଆପଣମାନେ ଜାଣିଛନ୍ତି, ସିଷ୍ଟମ୍ ଅଛି। ଆକୁ ଆର ସବୁ DPR ବନେଇବା, ଆକୁ ରେଡ଼ି କରିବା, ଆର ପାଇଁ ତ ସମୟ ଲାଗିଯାଉଛି। ଆପଣ ଗୋଟେ କାମ କରିବେ, ଏଠି ଏପ୍ରୁଭାଲ୍ ହେବ, ଫେର IIT କିଏ ଗୋଟେ ଏପ୍ରୁଭାଲ୍ ଦେବ। ଏ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାକରଣକୁ କରିବା ବେଳକୁ ଆମକୁ ବର୍ଷେ ଲାଗିଗଲା। ଆମେ ତ ନୂଆ ଆସିଲୁ, ଆସିକୁ ବନଉ ବନଉ 6 ମାସ, ତାପରେ 6 ମାସରେ ଧରିଲାକୁ ବର୍ଷେ। ତେଣୁ ଏବେ ଆରମ୍ଭ ହେଇଛି, ପ୍ରାୟ ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ ଏବେ ଆରମ୍ଭ ହେବ। ଖୁବ୍ ଜଲ୍ଦି ଆମେ ବହୁତ ଶୀଘ୍ର ଏ କାମ କରିବାକୁ ଯାଉଛୁ। ଆପଣ ଦେଖିଥିବେ, ଭୁବନେଶ୍ୱର ଆସିଲା ପରେ ଟିପି ସ୍କିମ୍କୁ ଆମେ ବହୁତ ତ୍ୱରାନ୍ୱିତ ଗତିରେ ଆରମ୍ଭ କରୁଛୁ। ଟିପି ସ୍କିମ୍ ବନ୍ଦ ଥିଲା, ସେମିତି କଟକରେ ମଧ୍ୟ ନଥିଲା, ଆମେ କଟକରେ ଆରମ୍ଭ କରିଛୁ। ବ୍ରହ୍ମପୁରରେ ନଥିଲା, ବ୍ରହ୍ମପୁରରେ ଆରମ୍ଭ କରିଛୁ। ରାଉରକେଲାରେ ନଥିଲା, ରାଉରକେଲାରେ ଆରମ୍ଭ କରିଛୁ। ସମ୍ବଲପୁରରେ ଆରମ୍ଭ କରିଛୁ। ଇଭିନ୍ ପୁରୀ ଯେଉଁ ଆମର ବିଶ୍ୱ ପ୍ରସିଦ୍ଧ ସହର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ସେ ସହରକୁ ମଧ୍ୟ ଆମେ ଏକ ବିଶ୍ୱସ୍ତରୀୟ ସହର ବନେଇବା ପାଇଁ ଯାଉଛୁ, ଯେଉଁ ସହରକୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ କର୍ପୋରେସନ ଘୋଷଣା କଲେ ଏବଂ ତାକୁ ମଧ୍ୟ ଆମେ ଏକ ବିଶ୍ୱସ୍ତରୀୟ ସହର ବନେଇବା ପାଇଁ ସବୁ ପ୍ରୟାସ ଆରମ୍ଭ ହେଇଛି। ସବୁ ଡିପାର୍ଟମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସବୁ ଡିପାର୍ଟମେଣ୍ଟ ମିଶିକି, ଟୁରିଜିମ୍ ଡିପାର୍ଟମେଣ୍ଟ ତାର କାମ କରିବ, ଆମେ ଆମର କରିବା, PWD କରିବ, ଏଭଳି ବିଭିନ୍ନ ଡିପାର୍ଟମେଣ୍ଟର କାମ କରିକି ସେ ସହରକୁ ଏକ ଐତିହାସିକ ସହର, ଏକ ସଂସ୍କୃତି ପରମ୍ପରାର ସହର, ସେ ସହରକୁ ଏକ ବିଶ୍ୱସ୍ତରୀୟ ସହର ବନେଇବା ପାଇଁ ଆମ ସରକାର ପୁରା ସଂକଳ୍ପବଦ୍ଧ। ଖୁବ୍ ଜଲ୍ଦି ହେଉଛି। ତାକୁ ବି ମଧ୍ୟ ଆମେ ICCC ଆକୁ କରିବାକୁ ଯାଉଛୁ। ଖୁବ୍ ଜଲ୍ଦି ସବୁଠି କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ତିଆରି ହେବ। ୟାକୁ ଆମେ ଇଣ୍ଟିଗ୍ରେଟେଡ୍ କରିକି ଆମେ ସବୁଠି କରିବାକୁ, ବଡ଼ ବଡ଼ ସହରରେ କରିବାକୁ ଯାଉଛୁ। କମିଶନରେଟ୍ ଗୁଡ଼ାକ ତ ନିଶ୍ଚିତ ଭାବରେ ହେବ ଏବଂ ଭୁବନେଶ୍ୱର ତ ଆଗ। ତେଣୁ ଖୁବ୍ ଜଲ୍ଦି ସେଟା ହେବ।
ଡିଜିଟାଲ ହେବ। ତେଣୁ ଆମେ ଖାଲି ଭୁବନେଶ୍ୱର ନୁହେଁ, କଟକ, ରାଉରକେଲା, ସମ୍ବଲପୁର, ବଡ଼ ବଡ଼ ଯେତେ ସିଟି ଅଛି, ତା ବାଦ ବି ବଡ଼ ବଡ଼ ULB ଗୁଡ଼ାରେ ବି ଆମେ ଆକୁ କରିବାକୁ ଯାଉଛୁ। ଆ ଉପରେ କେନ୍ଦ୍ର ସରକାରଙ୍କର ମଧ୍ୟ ବହୁତ ଗୁରୁତ୍ୱ ଅଛି। ଆମେ ବିଭିନ୍ନ ଜାଗାରେ କ୍ୟାମେରା ମଧ୍ୟ ଲଗାଇବୁ। AI ସିଷ୍ଟମକୁ ଆମେ ଗୁରୁତ୍ୱ ଦେଉଛୁ। ଆକୁ କରିକି ଆମେ ଟ୍ରାଫିକକୁ କଣ୍ଟ୍ରୋଲ କରିବା ସହିତ ଯେଉଁ କ୍ରାଇମ୍ ହେଉଛି, କ୍ରାଇମ୍କୁ ବି ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଆମେ ପୁରା AI ସିଷ୍ଟମକୁ ଆମେ
ସାର୍, ଇଣ୍ଡିଭିଜୁଆଲ ପାଇଁ କିଛି ପ୍ଲାନ୍ କରାଯାଇଛି?
ନିଶ୍ଚିତ ଭାବରେ। ଆଜି ମଧ୍ୟ ଆମେ ସେ ବିଷୟରେ ଆଲୋଚନା ତର୍ଜମା ଆଲୋଚନା କରୁଥିଲୁ ଯେ ସେଇ ତୃତୀୟ ଲିଙ୍ଗୀ ଲୋକମାନଙ୍କ ପାଇଁ ଆମେ କ'ଣ ବ୍ୟବସ୍ଥା କରିପାରିବା। ସେମାନେ ଯେଉଁଭଳି ଭାବରେ ରାସ୍ତାରେ ଓହ୍ଲାଉଛନ୍ତି, ଆମେ ଚାହୁଁଛୁ ସେମାନେ ବି ଆମର ସମ୍ମାନ, ଆମ ପରିବାରର। ତେଣୁ ତାଙ୍କ ପାଇଁ ବି କେମିତି ଆମେ ତାଙ୍କ ଲାଇଭଲିହୁଡ଼ ଆମେ ତିଆରି କରିପାରିବା, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆମେ ଆଲୋଚନା ଆଜି ମଧ୍ୟ କରିଛୁ। ତାଙ୍କ ପାଇଁ ବି ଆମେ ଦୋକାନ ଘରର ବ୍ୟବସ୍ଥା ହେଉ ବା ସେମାନଙ୍କ ପାଇଁ ବିଭିନ୍ନ ଆମର ଯେଉଁ ଏମ୍ପ୍ଲୟମେଣ୍ଟରେ ବି ଯେଉଁ ସ୍କୋପ୍ ରହୁଛି ତାଙ୍କୁ କରିବା ଏବଂ ULBରେ କ'ଣ କ'ଣ ତାଙ୍କ ପାଇଁ କରିହେବ ତାକୁ ମଧ୍ୟ ଆମେ ଆଜି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ କରିବୁ ବୋଲି ତାକୁ ରଖିଛୁ ସେମାନଙ୍କୁ।
ଭୁବନେଶ୍ୱର ଗୋଟେ ମେଜର ପ୍ରୋବ୍ଲେମ ହେଉଛି ଅକ୍ୟୁପେନ୍ସି ସାର୍ଟିଫିକେଟ୍। ପ୍ରାୟ ଆପାର୍ଟମେଣ୍ଟରେ ଅନେକ ଲୋକ ୱିଦାଉଟ୍ ଅକ୍ୟୁପେନ୍ସି ନେଇଛନ୍ତି। ଗୋଟେ ଅଘଟଣ ଆମେ ଆଜି ଗତକାଲି ରାତିରେ ମଧ୍ୟ ଦେଖିଲୁ। ୟା ଉପରେ କିଛି କଡ଼ା ପଦକ୍ଷେପ ନିଆହେଉଛି?
ନିଶ୍ଚିତ ଭାବରେ ଅକୁପେନ୍ସି ସାର୍ଟିଫିକେଟ୍ ଯେଉଁ ଦିଆହେଉଛି, ତା ଉପରେ ମଧ୍ୟ ମୁଁ ରିଭ୍ୟୁ କରୁଥିଲି। ସେ ରିଭ୍ୟୁରେ ବି ମଧ୍ୟ ଆସିଛି ଯେ ଯେତିକି ଦିଆହେଇଥିଲା ପ୍ରାୟ ସବୁ 90 କେତେ ପରସେଣ୍ଟ ମୁଁ ଦେଖୁଥିଲି ଯେଉଁମାନେ ଆକ୍ଚୁଆଲି ତା ଡକୁମେଣ୍ଟ ଯାହା ଯାହା ଅକୁପେନ୍ସି ସାର୍ଟିଫିକେଟ୍ ଏତେବେଳେ ଦିଆଯାଏ ଯେତେବେଳେ ସବୁ ପ୍ରକ୍ରିୟାକରଣ ସମାପ୍ତ ହୁଏ। କାରଣ ଆମର ଯେତେବେଳେ ସେ ତାର ଘରର ପ୍ଲାନିଂ ଆପ୍ଲାଏ କରେ, ସେତେବେଳେ କିଛି କ୍ରାଇଟେରିଆ ରଖାଯାଇଥାଏ ଯେ ସେ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ସେଇ NOC ଗୁଡ଼ା ସେ ସବମିଟ୍ କରିପାରିବ। ତାକୁ ସହରୀକରଣ କରିବା ପାଇଁ ଆମେ କିଛିକୁ ଏକ୍ଜାମିନେସନ୍ କରିଛୁ, ତାଙ୍କୁ କିଛି ସହରୀ ମାନେ ସହଜକରଣ କରିଛୁ। ସେଥିପାଇଁ କିଛି ଗୁଡ଼ା ଯେଉଁ NOC ଗୁଡ଼ା ବାଦ ଦିଆଯାଇଥାଏ, ସେ NOC ଗୁଡ଼ା ସେ ଅକୁପେନ୍ସି ସାର୍ଟିଫିକେଟ୍ ନେଲା ବେଳେ ତାକୁ ସବୁ ସବମିଟ୍ କରିବାକୁ ପଡ଼ିବ।
କେତେ ଜଣ ନେଇଛନ୍ତି?
ତେଣୁ ଏ ଅକୁପେନ୍ସି ସାର୍ଟିଫିକେଟ୍ ବେଳେ ଯେଉଁମାନେ ସବୁ NOC submit କରୁଛନ୍ତି, ତାଙ୍କୁ ତୁରନ୍ତ 7 ଦିନ ଭିତରେ ଅକୁପେନ୍ସି ସାର୍ଟିଫିକେଟ୍ ମିଳିବା ପାଇଁ ଆମେ ନିର୍ଦ୍ଦେଶ କରିଛୁ। କିନ୍ତୁ ଯେଉଁମାନେ ଦେଉନଥିବେ, NOC ଆଣିନଥିବେ, ସେମାନଙ୍କର ହୁଏତ ଲେଟ୍ ହେବ।
ସାର୍, ସେମାନେ ୱିଦାଉଟ୍ ଅକ୍ୟୁପେନ୍ସି ରହିବା ବ୍ୟବସ୍ଥା କରିଦେଉଛନ୍ତି?
କରିପାରିବେନି ସେମିତି, ୱିଦାଉଟ୍ ଅକୁପେନ୍ସିରେ ଦେଇପାରିବେ ନାହିଁ। ଅକୁପେନ୍ସି ସାର୍ଟିଫିକେଟ୍ ପାଇଲା ପରେ ସେମାନେ
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।